ଆଗରୁ ଲୋକ 100 ବର୍ଷ ବଞ୍ଚୁଥିଲେ।
ସେମାନେ ସବୁ ପିଓର ଖାଦ୍ୟ ଖାଉଥିଲେ ଆଜ୍ଞା।
ନଦୀ ଝରଣା ପାଣି ପିଉଥିଲେ।
ପିଉଥିଲେ। ଆମେ ସବୁ ପ୍ରକାର ପାଣି।
ସେଠି ପ୍ଲାଷ୍ଟିକ ୟୁଜ୍ ହଉନଥିଲା।
ଆଜ୍ଞା, ପ୍ଲାଷ୍ଟିକ।
ଆପଣଙ୍କ ହାଇଟ୍ କେତେ?
4 ଫୁଟ 9 ଇଞ୍ଚ।
4 ଫୁଟ 9 ଇଞ୍ଚ। ଓଜନ କେତେ ଅଛି?
80।
80। 4 ଫୁଟ 9 ଇଞ୍ଚ ମାନେ ଆପଣଙ୍କର 50 କେତେ, 54 ମାନେ 59 କେଜି ରହିବା କଥା। ଆପଣ କେତେ କେଜି ଅଧିକା ଅଛନ୍ତି? 20 KG, 20, 21 KG, 21 KG load extra ସବୁବେଳେ ଆପଣଙ୍କ ବଡି ବୋହିଲା।
ଏଟା ସହିବ। ଡକ୍ଟର ବି ମୋତେ ସେଇ କଥା ହିଁ କହୁଛନ୍ତି, ମୋତେ ୱେଟ୍ ବଢୁଛି ବୋଲି ଆଣ୍ଠୁ ପେନ୍ ହେଉଛି କହୁଛନ୍ତି ଡକ୍ଟର ମାନେ ବି ସବୁ।
ବର୍ତ୍ତମାନ ୱେଟ୍ କମ୍ କରିବାର ଅଛି। କେମିତି ୱେଟ୍ କମ୍ କରିବେ?
କ'ଣ କରିବି, ମୁଁ ଯାହା କଲେ ହଉନି କିଛି। କମୁନି।
ପେଟ ଭିତରେ ଗୋଟେ କୋରୋନା ପୁରେଇକି ମାରି ମାରିକି ବାହାର କରିବା।
ସେମିତି ଆଉ କରିହବ କି?
ଠିକ୍।
ବର୍ଷା ହଉଛି।
ହ୍ୟୁମାନ୍ ବଡିରେ ଡିଜିଜ୍ ହେବାର କାରଣ ହେଉଛି, ମେଡିକାଲ ସାଇନ୍ସ କହୁଛି ଅକ୍ସିଡେସନ୍ ଷ୍ଟ୍ରେସ୍, ଅତ୍ୟଧିକ ଚିନ୍ତା କରିବା ଦ୍ୱାରା। ଦ୍ୱିତୀୟ ହେଉଛି ବଡି ଡିହାଇଡ୍ରେସନ୍, ଯଦି ଦେହରେ ଜଳୀୟ ଅଂଶ କମିଯିବ। ତୃତୀୟ ହେଲା ଆପଣଙ୍କର ବଡି ଏସିଡିକ୍। ବଡି ଏସିଡିକ୍ ଦ୍ୱାରା ଆମ ଦେହରେ କେଉଁ କେଉଁ ରୋଗ ହୁଏ, ଏଇଠି ଦେଖନ୍ତୁ। ଡାଇବେଟିସ୍ ହେବ, ଅଷ୍ଟିଓପୋରୋସିସ୍ ହେବ, ଓବେସିଟି, ଏ ଯେଉଁ ମୋଟା ହେବା, ଶରୀର ମୋଟା ହେବା କାରଣ ହିଁ ହେଉଛି ବଡି ଏସିଡିକ୍। ଏବଂ ଆର୍ଥାଇଟିସ୍, ଜଏଣ୍ଟ ପେନ୍ ହେବ। ବଡି ଏସିଡିକ୍ ହେଲେ ଜଏଣ୍ଟ ପେନ୍ ହେବ। ଏବଂ ଆମର ଏଇ ବଡି ଏସିଡିକ୍ ହେଲେ ଅଲସରେଟିଭ୍ କୋଲାଇଟିସ୍, ମାନେ ଅଲସର ହେଇକି କ୍ୟାନ୍ସର ହେବ। ଏବଂ କ୍ୟାନ୍ସର ତ ହେଲା କମନ୍ ହେଲା କ୍ୟାନ୍ସର, ତା ସହିତ ହେବ କ'ଣ? ସୋରିଆସିସ୍। ସୋରିଆସିସ୍ କ'ଣ? ଦେହ ସାରା ଯେଉଁ ଫାଟି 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 ଫାଟି
ଫାଟି ଯାଏ, ବ୍ଲଡ ବାହାରି ପଡ଼େ।
ଦେହ ସାରା ଫାଟି ଫାଟି ଯାଏ ଏବଂ କୌଣସି ବି ଜାଗାରେ, ଗୋଟେ ଜାଗାରେ ଯଦି ଗୋଟେ ଯାଦୁ ଟାଇପ୍ର ବି ହେଉଛି, ସେ ଆଉ ଭଲ ହେବନି।
ଭଲ ହବନି।
ଜୀବନ ସାରା ସେ ରହିଲା। ତାପରେ ଆଉ କ'ଣ ରହିଲା? Kidney failure. ଯାହା ବଡିରେ ଗ୍ୟାସ୍ ହେଲା, ବର୍ତ୍ତମାନ କେହି ବୁଝିପାରୁନାହାନ୍ତି, ହଠାତ୍ ଚେକ୍ କଲା ବେଳକୁ କିଡନୀ ଫେଲ୍। ଏଇ ମୋ ପାଖକୁ ଆସୁଛନ୍ତି 8 ଜଣ 10 ଜଣ ଲୋକ, ଯେଉଁମାନଙ୍କର କିଡନୀ ଫେଲ୍ ହଠାତ୍ ହଠାତ୍ ହେଉଛି। କ୍ୟାନ୍ସର ଥାର୍ଡ ଷ୍ଟେଜ୍ରେ ଜଣାପଡ଼ିବ, ଫାର୍ଷ୍ଟ ସେକେଣ୍ଡରେ କିଛି ଜଣାପଡ଼ିବ ନାହିଁ। ଏଇସବୁ ଜିନିଷ ହେଉଛି ବଡି ଏସିଡିକ୍। ଏବଂ ଏଇ ଯେତିକି କହିଲି, ଏ ଡିଜିଜ୍ର କୌଣସି ଔଷଧ ନାହିଁ। ଏ ଡିଜିଜ୍ର କୌଣସି ଔଷଧ ନାହିଁ। ଡାଇବେଟିସ୍ର ଔଷଧ ଅଛି, ବିପିର ଔଷଧ ଅଛି, ଆର୍ଥାଇଟିସ୍ର ଔଷଧ ଅଛି, ଅଷ୍ଟିଓପୋରୋସିସ୍ର ଔଷଧ ଅଛି, ଓବେସିଟି ଅଛି, ତାହେଲେ କ୍ୟାନ୍ସରର ଔଷଧ ଅଛି? ନାହିଁ ଔଷଧ।
ଲାଇଟ୍ ଫାଇଟ୍ କ'ଣ ପକାଉଛୁ?
ଯଦି ତା ପାଇଁ ଔଷଧ ନାହିଁ, ଖାଲି ଟେମ୍ପୋରାରୀ ବଞ୍ଚିବା ପାଇଁ ଆମେ ଯାହା କରୁଛୁ।
ଖାଉଛନ୍ତି ମେଡ଼ିସିନ।
ଯେଉଁମାନେ ଗ୍ୟାସ୍ ଟାବଲେଟ୍ ସବୁଦିନ ନେଉଛନ୍ତି, ତାଙ୍କର ଅଲସରେଟିଭ୍ କୋଲାଇଟିସ୍ 100% ହେବ।
ପ୍ରାୟ
ପେଟରେ ଘା ହେବ, ଚାକିରିଟା ପୁରେଇ ପାରିବେ ନାହିଁ।
ତ ହଉନି ଆଉ।
62% ଏମ୍ପ୍ଲୟ ରିଟାୟାର୍ଡର 2 ବର୍ଷ ଭିତରେ ଯାଉଛନ୍ତି, 2% ରିଟାୟାର୍ଡ ପୂର୍ବରୁ ଯାଉଛନ୍ତି।
ଏକ୍ସଟ୍ରା ଏଣ୍ଟର କରୁଛି ମୋର ଆମର ଯୋଉ ଇଏଟା କରୁଛି ଆଣ୍ଟାସିଡ୍।
ଆଣ୍ଟାସିଡ୍ ମୁଁ ଆପଣଙ୍କୁ ଦେଖେଇଦେବି। ସେ ଯେଉଁ ଗ୍ୟାସ୍ ଟାବଲେଟ୍ଟା ଖାଉଛନ୍ତି ଖାଲି ପେଟରେ, ତାର ଇଫେକ୍ଟ କ'ଣ ଏବଂ ସାଇଡ୍ ଇଫେକ୍ଟ କ'ଣ, ତାକୁ ମୁଁ ଦେଖେଇବି। ପ୍ରତ୍ୟେକ ଜିନିଷ ମୁଁ ଦେଖେଇବି। ତାହେଲେ ଆମେ ଡେରି କରିବାନି, ଆମେ ଟିକେ ଆଗକୁ ଯିବା। ଦେଖନ୍ତୁ, ଆମ ବଡ଼ିରେ ଯେଉଁ ଡିଜିଜ୍ ସବୁ ହେଉଛି ଏବଂ ଆମ ବଡ଼ିର ଇମ୍ୟୁନିଟି ପାୱାର କମିବାର କାରଣ ଦେଖନ୍ତୁ। ପ୍ରଥମ ଜିନିଷ ତ ହେଉଛି ଆମ ବଡ଼ିରେ 70% ୱାଟର। ଆମ ବଡ଼ିରେ 70% ୱାଟର, ଆମ ବ୍ରେନ୍ରେ 74.5% ୱାଟର, ଆମ ବ୍ରେନ୍ରେ 74% ୱାଟର। ଆଜିକାଲି ଯେଉଁମାନଙ୍କର ବ୍ରେନ୍ ଡିହାଇଡ୍ରେସନ୍ ରହୁଛି, ଦେଖିବେ ଏଇ ପାଗଳାମି ସବୁ ଷ୍ଟାର୍ଟ ହେଇଯାଉଛି। ପାଗଳାମି ଷ୍ଟାର୍ଟ ହେଇଯାଉଛି, ମେମୋରି ଫେଲ୍ କରୁଛି, ରାଗ ଲାଗୁଛି, ସର୍ଟଫଲ୍ ମେମୋରି। ଜଣେ ଫୋନ୍ କରୁଛି, ମୁଁ ଆଉ 10 ମିନିଟ୍ ପରେ କରୁଛି। 10 ମିନିଟ୍ କ'ଣ, 10 ଘଣ୍ଟା ଗଲା ପରେ ବି ମନେ ପଡ଼ୁନଥିବ। ସେ ଯେତେବେଳେ ମନେ ପକେଇବେ, ସେତେବେଳେ ମନେ ପଡ଼ିବ। ଏଇଟା ହେଉଛି ଏଇ ପ୍ରୋବ୍ଲେମ୍ ହେଉଛି। ଆମ ବ୍ଲଡ଼ରେ 83% ପାଣି। ଆମ ବ୍ଲଡ଼ରେ 83% ପାଣି। ଆମର ଲଙ୍ଗସରେ, ଆପଣ ଯେଉଁ କହୁଛନ୍ତି ଆସ୍ଥାମା, ଆମ ଲଙ୍ଗସରେ 80% ପାଣି। ତାର ଡେଫିସିଟି ହେଲେ ଆସ୍ଥାମା କ'ଣ ଆଜ୍ଞା? ଲଙ୍ଗସରେ କଫ ଜମିବା ହିଁ ଆସ୍ଥାମା। ଆର୍ଥାଇଟିସ୍ କ'ଣ? ଆପଣଙ୍କ ଜଏଣ୍ଟରେ କ୍ୟାଲସିୟମ ଡିପୋଜିଟ୍ ହେବା ହିଁ ଆର୍ଥାଇଟିସ୍। ଆର୍ଟେରୀରେ ଚର୍ବି, କୋଲେଷ୍ଟ୍ରଲ। ଆମର ହାର୍ଟରେ 79% ପାଣି।
ଅଷ୍ଟିଓଆର୍ଥ୍ରାଇଟିସ୍ କ'ଣ ଆଜ୍ଞା?
ଅଷ୍ଟିଓପୋରୋସିସ୍, ଅଷ୍ଟିଓ ଆର୍ଥାଇଟିସ୍ ଏଟା ହେଲା ଅଟୋ ଇମ୍ୟୁନ୍।
ମୋତେ ଡକ୍ଟର ସେଇଟା
ସେଇଟା ହେଉଛି ଅଟୋ ଇମ୍ୟୁନ୍ ସିଷ୍ଟମରେ ଡିଷ୍ଟର୍ବାନ୍ସ। ଅଟୋ ଇମ୍ୟୁନ୍ କ'ଣ? ଆପଣଙ୍କ ନିଜ ସେଲ୍କୁ ନିଜ ବଡି ଖାଇଦିଏ। ନିଜ ଯେଉଁ ଇମ୍ୟୁନିଟି ପାୱାରକୁ ଆପଣଙ୍କ ବଡି, ଆପଣଙ୍କର ଗୋଟିଏ ସେଲ୍କୁ ଆଉ ଗୋଟେ ସେଲ୍ ହିଁ ଖାଏ। ସେଇଟା ହେଲା ଅଟୋ ଇମ୍ୟୁନ୍ ସିଷ୍ଟମ। ନମସ୍କାର।
ସେ ରେକଗ୍ନାଇଜ କରିପାରେନି ସେଇ ସମୟରେ।
ଆଜ୍ଞା?
ସେଇ ସମୟରେ ମାନେ ତାର ନିଜ ଇଏଟାକୁ
ରେକଗ୍ନାଇଜ କରିପାରେନି। ସେଇଟା ସେ ଭାବେ କ'ଣ ନା ସେଟା ଗୋଟେ ଫରେନ୍ ବଡି ବୋଲିକିରି, ସେ ଫରେନ୍ ବଡି ବୋଲିକିରି ଭାବେ। ଡିଏନ୍ଏ ସେତେବେଳେ ଭାବେ ସେଟା ଫରେନ୍ ବଡି, ସେତେବେଳେ ସେଟା ପ୍ରୋବ୍ଲେମ୍ ହୁଏ। ଠିକ୍ ଅଛି।
ଏବଂ ଆମ କିଡନୀରେ ହେଉଛି 83% ପାଣି। ଆଜି ମ୍ୟାକ୍ସିମମ୍ କିଡନୀ ଫେଲିୟରର କାରଣ ରହୁଛି ସେଠି। ଆମର ଜଏଣ୍ଟରେ, ଆପଣ ଯେଉଁ ଜଏଣ୍ଟ କହୁଛନ୍ତି, ଜଏଣ୍ଟରେ ପାଣି ଜମୁଛି କହୁଛନ୍ତି, ଏଇ ଜଏଣ୍ଟ ପେନ୍ର କାରଣ ହେଉଛି ପାଣି। ଆପଣ ଯେଉଁ ବୋନ୍ ପେନ୍ ହେଉଛି, ବୋନ୍ ମେରୋରେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମ ବୋନ୍ରେ 22% ପାଣି, ଆମ ଆଖିରେ 95% ପାଣି, ଆମ ପାଟି ଭିତରେ 99% ପାଣି, ଆମ ସ୍କିନ୍ରେ 70% ପାଣି, ଆମ ମସଲରେ 76% ପାଣି। ଏଣ୍ଟାୟାର ବଡି ପାଣିରେ ହିଁ ଅଛି, ଏଣ୍ଟାୟାର ବଡି। କିନ୍ତୁ ଆମେ କାହାକୁ ଗୁରୁତ୍ୱ ଦିଅନ୍ତି? ସକାଳେ କ'ଣ ଖାଇବା, 12ଟା ବେଳେ କ'ଣ ଖାଇବା ନା ମଟନ୍ ଖାଇବା, ରାତିରେ କ'ଣ ଖାଇବା, ଆମେ ଖାଇବାକୁ ଗୁରୁତ୍ୱ ଦିଅନ୍ତି। 70%କୁ ଆମେ ଗୁରୁତ୍ୱ ଦିଅନ୍ତିନି, ଆମେ 12%କୁ ଗୁରୁତ୍ୱ ଦିଅନ୍ତି ମାତ୍ର। ଖାଦ୍ୟ 12%, 70% ପାଣି। ଆମେ ପାଣିକୁ ଯେଉଁଦିନ ଆମେ ଗୁରୁତ୍ୱ ନ ଦେବା ଦ୍ୱାରା ଆଜି ଏତିକି ଡିଜିଜ୍। ଏବଂ ଆଗରୁ ଦେଖନ୍ତୁ, ନଦୀ ଝରଣା ପାଣି ପିଇକିରି ଲୋକ 100 ବର୍ଷ ବଞ୍ଚୁଥିଲେ। କାହିଁକି ନା ନଦୀ ଝରଣା ପାଣି ହେଉଛି ହିଲିଂ ୱାଟର, ହିଲିଂ ୱାଟର ସେଗୁଡ଼ାକ, ସେଥିରେ ଇଲେକ୍ଟ୍ରନ୍ ଥାଏ। ଆଜିକା ଡେଟ୍ରେ ସେଇ ନଦୀକୁ ବନ୍ଧ ବାନ୍ଧିଦେଲେ, ପାଣି କେଉଁଥିରେ ନା ପ୍ଲାଷ୍ଟିକ୍ ଆଉ ଆପଣଙ୍କର କାଷ୍ଟ ଆଇରନ୍ ପାଇପ୍ରେ ପାଣି ସପ୍ଲାଇ ଦେଲେ।
ସପ୍ଲାଏ କରେ।
ସେ କାଷ୍ଟ ଆଇରନ୍ରୁ ଯେତେବେଳେ ଛାଡ଼ି ଛାଡ଼ି ଆଇରନ୍ ଗୁଡ଼ାକ, ଗୁଣ୍ଡ ଗୁଡ଼ାକ ଆସିବ, ସବୁ ଆମ ପାଣିରେ ଆସୁଛି। ତା ଭିତରେ ଯେତେ କାଦୁଅ ବସିକି ରହିଲା, ପଚା ପଚା ବର୍ଷ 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 ବର୍ଷର ପଚା ଜିନିଷ, 5 ବର୍ଷ, 10 ବର୍ଷ, 20 ବର୍ଷ, ଯେତେ ବର୍ଷ ଇଏ ରହିଲା, ଆଉ ପାଇପ୍ ଲାଇନ୍ ଚେଞ୍ଜ ହେଉଛି କି? ଯେଉଁ ଟାଙ୍କିରୁ ସପ୍ଲାଇ ହେଉଛି ସେ ଟାଙ୍କି ଚେଞ୍ଜ ହେଉଛି କି? ସେଠୁ କାଦୁଅ ବାହାର କରାହେଉଛି କି? ସବୁ ପଚା ଜିନିଷ ଆମରି ପାଖକୁ ଆସୁଛି। ଆମେ ମୃତ ଜିନିଷ ଆମେ କ'ଣ କରୁଛୁ? ଆମେ ପିଉଛୁ ସବୁ ଡେଡ୍ ୱାଟର, ଆଉ ଲାଇଫ୍ ନାହିଁ, ଜୀବନ୍ତ ନାହିଁ ପାଣି, ପାଣି ମରିଗଲାଣି, ପଚା ପଚା ପାଣି ଯେତେବେଳେ ଆମେ ପିଉଛୁ, ଆମ ବଡ଼ିର ଇଲେକ୍ଟ୍ରନ୍ ଗୁଡ଼ାକ, ଆମର ଯେଉଁ ସେଲ୍ର, ସେଲ୍ ହେଉଛି ଆମ ବଡ଼ିର ପାୱାର ହାଉସ୍। ଯାହାର ଯିଏ ଯେତେ ତାକତବର, ଆପଣ ଜାଣିବେ ଯେ ତାର ସେଲ୍, ତାର RBC, WBC ସେତେ ଷ୍ଟ୍ରଙ୍ଗ, ତାର ଇମ୍ୟୁନିଟି ପାୱାର ସେତେ ଅଧିକ। କିନ୍ତୁ ଏ ଯେତେବେଳେ ଆମେ ଅକ୍ସିଡାଇଜ୍ ଜିନିଷ ନେଉ, ଆମ ବଡ଼ିର ଇଲେକ୍ଟ୍ରନକୁ ଖାଇଯାଆନ୍ତି, ନଷ୍ଟ କରିଦିଅନ୍ତି। ଆକ୍ଚୁଆଲି ଆମ ବଡ଼ିର ଯେଉଁ ସେଲ୍ର ଭୋଲ୍ଟେଜ୍ ରହୁଛି, ଏଠି ଦେଖନ୍ତୁ, ଆମ ସେଲ୍ର ଭୋଲ୍ଟେଜ୍ ରହୁଛି -25 ମିଲି ଭୋଲ୍ଟ। ଟିକେ ଟିକେ ଦେଖନ୍ତୁ, ଟିକେ ମା ପଛେ ଏପଟେ। ଆମ ସେଲ୍ର ଭୋଲ୍ଟେଜ୍ -25 ମିଲି ଭୋଲ୍ଟ ଯଦି ଅଛି, ଆମେ ସୁସ୍ଥ ଅଛନ୍ତି। -25 ମିଲି ଭୋଲ୍ଟ ଆମ ସେଲ୍ର ଭୋଲ୍ଟେଜ୍। ଯେତେବେଳେ ଆମ ସେଲ୍ର ଭୋଲ୍ଟେଜ୍ ଡ୍ରପ୍ ହେଇକି -10କୁ ଆସିଯାଉଛି, ଆମେ ରୋଗଣା ହେଇଯିବା। ଯେତେବେଳେ ଆମ ସେଲ୍ର ଭୋଲ୍ଟେଜ୍ -10କୁ ଆସିଯିବ, ଆମେ ରୋଗଣା। ଏବଂ ଯେତେବେଳେ ଆମ ସେଲ୍ର ଭୋଲ୍ଟେଜ୍ ପ୍ଲସ୍କୁ ଆସିଯିବ, କ୍ୟାନ୍ସର ହେବ। +30କୁ ଆସିବ ମାନେ କ୍ୟାନ୍ସର ହେଲା। ଯଦି ଆମେ ଆମ ସେଲ୍ର ଭୋଲ୍ଟେଜ୍ -25 ମିଲି ଭୋଲ୍ଟ ମେଣ୍ଟେନ୍ କଲେ, -50 ମିଲି ଭୋଲ୍ଟ କଲେ, 70 ବର୍ଷ ବୟସରେ ବି ଆମ ବଡ଼ିରେ ନୂଆ ସେଲ୍ ଜେନେରେଟ୍ ହେବ। 70 ବର୍ଷ ବୟସରେ ବି ନୂଆ ସେଲ୍ ଜେନେରେଟ୍ ହେବ। ଏବଂ ଏଇ ଯେଉଁ ମାଇନସ୍ କେଉଁଥିରେ ପାଆନ୍ତି? ଗ୍ରୀନ୍ ଭେଜିଟେବୁଲ୍। ଆଣ୍ଟିଅକ୍ସିଡାଣ୍ଟ କେଉଁଥିରେ ରହେ? ତାଜା ପନିପରିବା, ଗ୍ରୀନ୍ ଭେଜିଟେବୁଲ୍ ରହେ। ବର୍ତ୍ତମାନ ତ ଗ୍ରୀନ୍ ଭେଜିଟେବୁଲ୍ ଗ୍ରୀନ୍ ତ ଦେଖା ହେଉଛି ସତ, ତାକୁ ଗ୍ରୀନ୍ କରା ବି ହେଉଛି।
ଗ୍ରୀନ୍ ତ କରାହଉଛି।
ୟୁରିଆ ମାରିଲେ, ପେଷ୍ଟିସାଇଡ୍ ମାରିଲେ, ହରମୋନ୍ ମାରିଲେ, ଏଡ଼ିକି ଟିକେ ଫଳଟାକୁ ତା ପରଦିନ ସକାଳକୁ ଏଡ଼େ ବଡ଼ କରିଦେଲେ। ଏଇ ଯେଉଁ ଜିନିଷ ଆମ ବଡ଼ିକୁ ଯାଉଛି, ଯାହାଦ୍ୱାରା କି ଆମ ବଡ଼ିର ବଡି ଏସିଡିକ୍ ହେଉଛି, ବଡି ଅକ୍ସିଡାଇଜ୍ ହେଉଛି ଏବଂ ଆମର ଯେଉଁ ସେଲ୍ ଗୁଡ଼ାକ ଡେଡ୍ ହେଉଛି, ଫ୍ରି ରେଡ଼ିକାଲ ସେଲ୍ ଗୁଡ଼ାକ ଆମ ବଡି ଡିଟକ୍ସିଫାଇ ହେଇପାରୁନି, ଯେଉଁଥିପାଇଁ କି ରୋଗ, ଆଉ କିଛି ନୁହେଁ। ତେଣୁକରି ଦେଖନ୍ତୁ, ଏଠି ORP ଦେଖନ୍ତୁ, ଅକ୍ସିଡେସନ୍ ରିଡକ୍ସନ୍ ପୋଟେନ୍ସିଆଲ। ଏଇ ଯେଉଁ ORP metre, ସେଠି ବି ମୁଁ ତାକୁ ମାରିଛି ORP। ସେ ନୋବେଲ ପ୍ରାଇଜ୍ ପ୍ରାପ୍ତ ଲେଖିଛନ୍ତି ହିଲିଂ ଭୋଲ୍ଟେଜ୍। ଆମ ବଡ଼ିର ଭୋଲ୍ଟେଜକୁ କିନ୍ତୁ ଯଦି ଆମେ ତାକୁ କଲେ, ତାହେଲେ ଆମେ ସୁସ୍ଥ ରହିଲେ। ଅଦରୱାଇଜ ଆମେ ବହୁତ କମ ବୟସରେ ଆମେ ଯେତିକି ରୋଜଗାର କରିବା, ଆମର ସବୁ ରୋଜଗାର ପଇସା ଡାକ୍ତର ହିଁ ଖାଇବ। ଆଜି ଆମେ ଯେତେବେଳେ ସୁସ୍ଥ ରହିବା, ନିଜ ଇଚ୍ଛା ଅନୁସାରେ ଖର୍ଚ୍ଚ କରିବା। ଯେତେବେଳେ ଯିବା, ଡାକ୍ତର ଇଚ୍ଛା ଅନୁସାରେ ଖର୍ଚ୍ଚ କରିବା। ସେ ଯାହା କହିବ ଆମେ ସେଇଆ କରିବା। ତେଣୁକରି ଏଇ ଯେଉଁ ORP, oxidation reduction potential, ଯଦି ଆମେ ବର୍ତ୍ତମାନ ତ ଆମ ପାଖରେ ପନିପରିବା ନାହିଁ, କିନ୍ତୁ ଆମେ ପାଣି କମ୍ ସେ କମ୍ ଚେକ୍ କରିପାରିବା। ଯଦି ପ୍ଲସ୍ ରହିଲା, ପ୍ଲସ୍ ମନେ ରଖନ୍ତୁ, +100 ମାନେ 100 ଗୁଣା ପଚା, ଅକ୍ସିଡାଇଜ୍। +200 ମାନେ 200 ଗୁଣା ପଚା, +400 ମାନେ 400 ଗୁଣା, -100 ମାନେ 100 ଗୁଣା ଆଣ୍ଟି ଅକ୍ସିଡାଣ୍ଟ। ଆଉ WBCକୁ ଏତେ ମାତ୍ରାରେ ତିଆରି କରିବ, ଏତେ ମାତ୍ରା ଜେନେରେଟ୍ ହେବ ନ୍ୟାଚୁରାଲ we ବଡ଼ିରେ ଆପଣଙ୍କ ଇମ୍ୟୁନିଟି ପାୱାର। ଆଜି ଆପଣ କହୁଛନ୍ତି ଟିକେ ପବନ ବାଜିଗଲେ ମୋତେ ଥଣ୍ଡା ଧରିଯାଉଛି, ଟିକେ ପାଣି ପଡ଼ିଗଲେ ଥଣ୍ଡା ଧରିଯାଉଛି, ଏ କିଛି ରହିବ। ଏବଂ ଆପଣମାନେ ଏ ପାଣି ପିଇବା ପୂର୍ବରୁ ଫଟୋ ଉଠେଇକି ରଖିବେ, 5 ବର୍ଷ ପରେ ମିଳେଇବେ, ସେତେବେଳେ କମ୍ ଏଜ୍ ଲାଗୁଛି। ଆଣ୍ଟି ଅକ୍ସିଡେଣ୍ଟ ମାନେ ଆଣ୍ଟି ଏଜିଂ କାପାସିଟି ଏତେ ମାତ୍ରାରେ ବଢ଼ିଯିବ ଆମ ବଡ଼ିରେ, ଆମେ ସେମିତି ଥିବା। -200 ମାନେ 200 ଗୁଣା ଆଣ୍ଟି ଅକ୍ସିଡେଣ୍ଟ। ତାହେଲେ ଆମେ ବର୍ତ୍ତମାନ ଏଇ ପାଣିରେ ଚେକ୍ କରିଦେବା ଟିକେ ଯେ ପ୍ରକୃତରେ କେଉଁ ପାଣି ଅକ୍ସିଡାଇଜ୍ ନା ଆଣ୍ଟି ଅକ୍ସିଡେଣ୍ଟ ଅଛି।
ଆପଣ ତ ଘରେ କେହି ପାଣି ଆଣିନାହାନ୍ତି? ଆପଣ କହିନାହାନ୍ତି ଟିକେ ଘରୁ ପାଣି ନେଇ ଆସିବା ପାଇଁ?
ନା, କହିନାହାନ୍ତି।
ହଉ, ଠିକ୍ ଅଛି।